Thank you so much, friends. ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। 10,000 ସବସ୍କ୍ରାଇବର ହେଇଗଲା, ମୁଁ ବହୁତ ଖୁସି ଅଛି। ଆପଣଙ୍କର ସପୋର୍ଟ, ଲଭ୍ ବିନା ଏଇଟା ଇମ୍ପସିବଲ୍ ଥିଲା। ତ ଏଇ ଖୁସି ମୁଁ ଆପଣଙ୍କୁ ହୋମମେଡ଼୍ ଆଇସ୍କ୍ରିମ୍ ବନେଇକି ସେୟାର କରିବି। ଏଇଟା ଘରେ ବନେଇବା ବହୁତ ଇଜି, ତ ଚାଲନ୍ତୁ ବନେଇବା। ଏଇଟା ପାଇଁ ଆମକୁ ଦରକାର ହେଭି କ୍ରିମ୍, ତା ସହିତ ଭ୍ୟାନିଲା ଏସେନ୍ସ, କଣ୍ଡେନ୍ସ ମିଲ୍କ ଆଉ ଚକୋ ଚିପ୍ସ। ତ ପ୍ରଥମେ ଆମେ କ'ଣ କରିବା? ଏଇ ଦେଖନ୍ତୁ, ଏଇ ଯେଉଁ ବାଉଲରେ ମୁଁ ହ୍ୱିପ୍ କରିବି ଆଉ ଏ ଦୁଇଟା ହ୍ୱିପରକୁ ମୁଁ ଫ୍ରିଜରରେ ପୁରା ସେଟ୍ କରିଦେଇଥିଲି ଚିଲ୍ ହେବା ପାଇଁ କରିବନ 30 ମିନିଟ୍ସ। ତାପରେ ଆମେ ଏଇ ଯେଉଁ କ୍ରିମ୍ଟା ନେଇଛି, ସେଇଟାକୁ ବି ମୁଁ ଚିଲ୍ କରିଦେଇଥିଲି ଫ୍ରିଜରେ, ପୁରା ଥଣ୍ଡା। ଆଉ ଏଇଟାକୁ ଆମେ ହ୍ୱିପ୍ କରିବା। ଟିକେ ଆପଣ ଏଇଟା ଟିଲ୍ଟ କରିଦିଅନ୍ତୁ। ଆପଣ ଯଦି ପ୍ରଥମ ଥର ପାଇଁ ବନାଉଛନ୍ତି, ତାହେଲେ ଆପଣ ଟିକେ ତଳେ ପେପର ରଖିଦିଅନ୍ତୁ, ତାହେଲେ ସ୍ପିଲ୍ ହେବାର ଚାନ୍ସ ଅଛି। ଆଉ ଯେତେବେଳେ ବି ଆପଣ ଏଇଟାକୁ ହ୍ୱିପ୍ କରିବେ, ଆପଣ ଭିତରେ ରଖିକି ହିଁ ସୁଇଚ୍ ଅନ୍ କରିବେ। ଆଉ ଯେତେବେଳେ ବି ବନ୍ଦ କରିବେ, ଏଇଟା ଭିତରେ ହ୍ୱିପରଟା ରଖିକି ହିଁ ବନ୍ଦ କରିବେ, ତାହେଲେ ଆମର ସ୍ପିଲ୍ ହେବା ବହୁତ କମ୍ କମିଯିବ। ଏବେ ଦେଖନ୍ତୁ, ଏଇଟା ଟିକେ ସେମି ଥିକ୍ କନସିଷ୍ଟେନ୍ସିରେ ଆସିଲାଣି। ଏବେ ଏଇଥିରେ ଆମେ ଆମର କଣ୍ଡେନ୍ସ ମିଲ୍କ ଆଉ ଭ୍ୟାନିଲା ଏସେନ୍ସଟାକୁ ମିଶାଇଦେବା। ଏଟାକୁ ଆମେ ଭଲସେ ମିକ୍ସ କରିଦେବା। ଯେହେତୁ ମୁଁ ଏଇଥିରେ କଣ୍ଡେନ୍ସ ମିଲ୍କ ଆଡ଼୍ କରିଛି, ତ ମୁଁ ଆଉ ଏଥିରେ ସୁଗର ଏକ୍ସଟ୍ରା ଆଡ଼୍ କରୁନି। ଏଇଟା ଘରେ ବନେଇବା ବହୁତ ଇଜି ଫ୍ରେଣ୍ଡସ୍। ଟିକେ ଆପଣ କେୟାରଫୁଲି ଏଇଟାକୁ କରିବାକୁ ପଡ଼ିବ। ଏଟାକୁ ଆପଣ କଣ୍ଟିନ୍ୟୁ ସେମିତି ହ୍ୱିପ୍ କରନ୍ତୁ, ଏଇଟା ଧୀରେ ଧୀରେ ପୁରା ଥିକ୍ ହେଇଯିବ। ମୁଁ ବହୁତ ଖୁସି ଅଛି ଫ୍ରେଣ୍ଡସ୍। ତ କୌଣସି ମିଠା ତ ବନେଇବାକୁ ହିଁ ପଡ଼ିବ, ତ ଭ୍ୟାନିଲା ଆଇସ୍କ୍ରିମ୍ ସହିତ ଆମେ ଏଇ ଖୁସିଟା ସେୟାର କରିବା। ଏବେ ଦେଖନ୍ତୁ, ଧୀରେ ଧୀରେ ଏଇଟା କେତେ ଥିକ୍ ହେଇଗଲାଣି। ଆଉ ଏତେ ଥିକ୍ ହେଲା ପରେ ଆମେ ଯଦି ଯେଉଁ ହ୍ୱିପରଟାକୁ ଟିକେ ଉପରକୁ କରିବା, ତାହେଲେ ଯଦି ଏଇଟା ଡ୍ରପ୍ ଡ୍ରପ୍ ହେଇ ପଡ଼ିବନି, ତାହେଲେ ଆମର ଯେଉଁ କ୍ରିମ୍ଟା ପୁରା ସେଟ୍ ହେଇଗଲା, ହ୍ୱିପିଂ କ୍ରିମ୍ ବନିଗଲା। ଦେଖନ୍ତୁ, ମୁଁ ଟିକେ ଏଇଟା ଉପରକୁ ଆଣି ଦେଖାଉଛି, ଏଇଟା ମୋଟେ ଖସୁନି। ତାହେଲେ ଆମର କ୍ରିମ୍ଟା ଏବେ ସେଟ୍ ହେଇଗଲା। ଏବେ ଏଥିରେ ମୁଁ ଚକୋ ଚିପ୍ସ ଟିକେ ଆଡ଼୍ କରିଦେଲି। ପିଲାମାନଙ୍କୁ ବହୁତ ବଢ଼ିଆ ଲାଗେ ଚକୋ ଚିପ୍ସ। ଆଉ ଏଇଟାକୁ ଆମେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ସେଟ୍ କରି ରଖିଦେବା ଫ୍ରିଜରେ କରିବନ 8ରୁ 10 ଘଣ୍ଟା ପୁରା। ଏବେ ଏଇଟାକୁ ମୁଁ କ୍ଲିଙ୍ଗ ରାପ୍ କରିଦେବି, ଯେମିତିକି ଆମେ କୁଲଫିରେ କ୍ଲିଙ୍ଗ ରାପ୍ କରୁ, ତାହେଲେ ଏଇଟା ଆଇସ୍ ଜମିବନି। ଏମିତି କରିକିରି ଏବେ ଏଇଟା 8ରୁ 10 ଘଣ୍ଟା ସେଟ୍ ହେଇଗଲା। ଦେଖନ୍ତୁ, ମୋଟେ ବି ଆଇସ୍ ହେଇନି, କେତେ ବଢ଼ିଆ ସେ ସେଟ୍ ହେଇଛି। ଆଉ ଟିକେ ସମୟ ପରେ ଆମେ ଏଇଟା ସ୍କୁପରରେ ଏମିତି କରିକିରି ବୁଲେଇବା, ତାହେଲେ ଏଇଟା ଗୋଟେ ବଢ଼ିଆ ସେପ୍ରେ ଆସିବ। ଆପଣଙ୍କ ପାଖେ ଯଦି ସ୍କୁପର ନାହିଁ, ଆପଣ ସ୍ପୁନ୍ର ବି ୟୁଜ୍ କରିପାରିବେ। ଏବେ ଆଉ ଗୋଟେ ସ୍କୁପ୍ ଆମେ କଲାବେଳେ ଆମେ ଟିକେ ଏଇଟାକୁ ପାଣିରେ ବୁଡ଼େଇ ଦେବା, ତାହେଲେ ଏଇଟା ଗୋଟେ ଭଲସେ ସେଟ୍ ହେଇକି ଆସିବ। ଏମିତି କରିକିରି ଆଉ ଉପରେ ମୁଁ ଟିକେ ଚକୋ ଚିପ୍ସ ଗାର୍ନିସ୍ କରିଦେଇଥିଲି, ତ ବହୁତ ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଘରେ ବହୁତ ଇଜିଲି ଆପଣ ହୋମମେଡ଼୍ ଆଇସ୍କ୍ରିମ୍ ବନେଇ ପାରିବେ।